ନମସ୍କାର ଦର୍ଶକ ବନ୍ଧୁ, ଏବେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 18,000 ଟଙ୍କା। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାର ଚାଷୀ ଭାଇମାନଙ୍କ ପାଇଁ କ'ଣ ପାଇଁ 18,000 ଟଙ୍କା ଦେଉଛନ୍ତି, ତା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ସାରା ଭଲ ଭଲ ସୁବିଧା ନେଇକି ଆସିଛନ୍ତି। ଯେପରିକି ପ୍ରତ୍ୟେକ 6 ମାସରେ ଥରେ କାଳିଆ ଯୋଜନା ତ ଆଗରୁ ଥିଲା, ତ ସିଏମ୍ କିଷାନ ମିଳୁଛି ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ। ତ ଏହି 2000 ଟଙ୍କା ଆଗକୁ ମଧ୍ୟ ବଢ଼େଇବେ ବୋଲି ରାଜ୍ୟ ସରକାର କହିଛନ୍ତି। ଆଉ ଏକ ବଡ଼ ପଦକ୍ଷେପ ନା କ'ଣ ନା ଚାଷୀ ଭାଇମାନଙ୍କୁ କୌଣସି ବି ବ୍ୟାଙ୍କରେ ଲୋନ୍ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି ସମ୍ପୂର୍ଣ୍ଣ ଭାବରେ। ତ ଆଉ ଏକ ବଡ଼ ଘଟଣା କ'ଣ, ରାଜ୍ୟ ସରକାର କହିଛନ୍ତି କି ଯେକୌଣସି କ୍ଷେତ୍ରରେ ବି ହେଉ, ଚାଷୀ ଭାଇମାନଙ୍କର ଯଦି କୌଣସି କାମରେ ଅର୍ଜେଣ୍ଟ ପଇସା ଦରକାର ପଡ଼େ, ତାହେଲେ ସେମାନେ 18,000 ଟଙ୍କା ବିନା ସୁଧରେ ପଇସା ଉଠାଇ ପାରିବେ। ତ ଏହା ଗଭର୍ଣ୍ଣମେଣ୍ଟର ନୂଆ ଡିକ୍ଲାରେସନ୍ ହେଇଛି। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।